ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବିରତି ପରେ ଆଜି ବିଧାନସଭା ବଜେଟ ଅଧିବେଶନ ପୁଣି ଆରମ୍ଭ ହେଉଛି। ଆଜି ପ୍ରଶ୍ନକାଳରେ ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଓ ପରିବେଶ ଓ ସଂସଦୀୟ ବ୍ୟାପାର, ଆଇନ ଓ ଶ୍ରମ, ଇଏସ୍ଆଇ, ନଗର ଉନ୍ନୟନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଅଧିବେଶନରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ରହିଛି। ବିଦ୍ୟୁତ ଦର ବୃଦ୍ଧି, ସୂଚନା ଅଧିକାର କର୍ମୀଙ୍କୁ ଆକ୍ରମଣ ଘଟଣାରେ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିପାରେ। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ମହେଶ, ଆଜି ବିଧାନସଭାର ବଜେଟ ଅଧିବେଶନ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଆଜି ଯେଉଁ ଯେଉଁ କହିପାରିବା ଆଲୋଚନା ରହିଛି ପ୍ରଶ୍ନୋତ୍ତର, ତା ସହିତ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଲାଣି। ପୁଣି ବିରୋଧୀମାନଙ୍କର ହରତାଳ କରିବା ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି ଏବଂ ମୁଲତବୀ କରୁଛନ୍ତି ଗୃହକୁ, ତ ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ବିଦ୍ୟୁତ ଦର ବୃଦ୍ଧି, ସୂଚନା ଅଧିକାର କର୍ମୀଙ୍କୁ ଆକ୍ରମଣ ଘଟଣା ଦୁଇଟି ମୁଖ୍ୟ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ। କଣ ଦେଖୁଛନ୍ତି ପ୍ରସ୍ତୁତି?
ଆରମ୍ଭରୁ ହିଁ ନିଶ୍ଚିତ ଗୋଟେ ହଟ୍ଟଗୋଳ ହବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଯେଉଁଭଳି ଭାବରେ ବିଦ୍ୟୁତ ଦର ବୃଦ୍ଧି ହେଇଛି, ଗତ 6 ମାସ ଭିତରେ ୟୁନିଟ୍ ପିଛା 50 ପଇସା ଦର ବୃଦ୍ଧି କରିଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ଗୋଟେ ଗ୍ରାହକଙ୍କୁ ଶୋଷଣ କରିବା ଭଳିଆ ସ୍ଥିତି। ଏହାକୁ ନେଇକି ଉଭୟ କଂଗ୍ରେସ ଏବଂ ବିଜେପିର ଯୋଉ ବିରୋଧୀ ବିଧାୟକ ଯୋଉମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହାକୁ ନେଇକି ହଟ୍ଟଗୋଳ କରିବେ। ଏବଂ ଯାହା ସୂଚନା ମିଳୁଛି ଯେ ବିଦ୍ୟୁତ ଦର ବୃଦ୍ଧିକୁ ନେଇକି କଂଗ୍ରେସ ତରଫରୁ ମଧ୍ୟ ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଥିବା ଏକ ସୂଚନା ମଧ୍ୟ ମିଳୁଛି। ତେବେ ତାକୁ ବାଚସ୍ପତି ଯଦି ଗ୍ରହଣ କରିବେ, ତାହେଲେ ମୁଲତବୀ ପ୍ରସ୍ତାବ ନେଇକି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଏବଂ ଅପରପକ୍ଷରେ ଯେଉଁଭଳି ଭାବରେ ଯାଜପୁରରେ ସୂଚନା ଅଧିକାର କର୍ମୀଙ୍କୁ ବୋମାମାଡ଼ କରିକି ଯେଭଳି ଆକ୍ରମଣ କରାଯାଇଛି, ସେ ଘଟଣାକୁ ବିଜେପି ମଧ୍ୟ ପ୍ରସଙ୍ଗ କରିବ। କିଛି ଦିନକ ତଳେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଟ୍ୱିଟ୍ କରିକି ଏ ଘଟଣାକୁ ନିନ୍ଦା କରିବା ସହିତ ଏ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିବ ବିରୋଧୀ ବିଜେପି, ଏ ନେଇକି ମଧ୍ୟ ଗୋଟେ ଚିତ୍ର ସ୍ପଷ୍ଟ ହୋଇଛି। ମୋଟାମୋଟି ଭାବରେ ଏଇ ଦୁଇଟି ପ୍ରସଙ୍ଗକୁ ନେଇକି ଆଜି ଗୃହ ସରଗରମ ରହିବ ଏବଂ ପ୍ରଶ୍ନକାଳ ଆରମ୍ଭରୁ ହିଁ ଏଭଳି ହଟ୍ଟଗୋଳ ଦେଖାଯିବାର ସମ୍ଭାବନା ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ ଯେହେତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି, ପଞ୍ଚାୟତରାଜ, ପାନୀୟ ଜଳ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଯଦି ଚାଲେ ଗୃହ ବା ପ୍ରଶ୍ନକାଳ ଯଦି ସ୍ୱାଭାବିକ ରୁହେ, ତାହେଲେ ଯୋଉ ବିଭିନ୍ନ ଜାଗାରେ ଉତ୍କଟ ପାନୀୟ ଜଳ ସମସ୍ୟା ମଧ୍ୟ ଦେଖାଦେଇଛି। ଅନେକ ଜାଗାରେ ନଳକୂଅ ଶୁଖିଗଲାଣି, ଚୁଆରୁ ଲୋକମାନେ ଯୋଉ ବିଶୁଦ୍ଧ ପାଣି ପାଇପାରୁନାହାନ୍ତି, ଚୁଆ ପାଣିକୁ ବ୍ୟବହାର କରୁଛନ୍ତି। ଏବଂ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଗୋଟିଏ ନେଇକି ମଧ୍ୟ ପ୍ରଶ୍ନକାଳରେ ସରଗରମ ରହିବ। ଏବଂ ଅପରାହ୍ନ ଅଧିବେଶନ କଥା ଯଦି କୁହାଯିବ, ସେ ସମାନ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ରହିଛି ଏବଂ ଏ ପ୍ରସଙ୍ଗରେ ମଧ୍ୟ ତମାମ ଆଲୋଚନା ଯଦିଓ ଚାଲେ, ହାଉସ ଠିକରେ ଚାଲେ, ଅର୍ଡରରେ ଚାଲେ, ନହେଲେ ଏ ପ୍ରସଙ୍ଗକୁ ନେଇକି ମଧ୍ୟ ଯୋଉ ଯେତେବେଳେ ଡିମାଣ୍ଡ ଡିସ୍କସନ ହବ, ଏହାକୁ ନେଇକି ମଧ୍ୟ ବିରୋଧୀ ସରକାରଙ୍କୁ ଘେରିବେ ଯେ ଚତୁର୍ଦ୍ଦଶ ଅର୍ଥ କମିଶନରେ ଯୋଉ ଅର୍ଥ ଆସିଥିଲା ପଞ୍ଚାୟତରାଜ ବ୍ୟବସ୍ଥା, ତାହା ସଠିକ ଭାବରେ ଖର୍ଚ୍ଚ ହୋଇପାରିନାହିଁ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯୋଉଭଳି ଭାବରେ ସୁଦୃଢୀକରଣ କରାଯିବା କଥା ତାହା ହେଇପାରୁନାହିଁ ଏବଂ ତମାମ ଯୋଉ ସରପଞ୍ଚ କୁହାଯାଉ ବା ପଞ୍ଚାୟତକୁ ଯୋଉ ଭାବରେ ଆର୍ଥିକ ଅନୁଦାନ ଦିଆଯିବା କଥା, ସେ ଅନୁଦାନର ସଠିକ ବିନିଯୋଗ ହେଇପାରୁନାହିଁ, ଦଳୀୟ ଭିତ୍ତି ଯାଉଛି। ଏଇ ତମାମ ଏସବୁ ପ୍ରସଙ୍ଗକୁ ଉଠେଇକି ହିଁ ଯେତେବେଳେ ଡିମାଣ୍ଡ ଡିସ୍କସନ ହବ, ଅର୍ଥାତ୍ ପଞ୍ଚାୟତରାଜ ବିଭାଗର ଯୋଉ ଖର୍ଚ୍ଚ ଦାବି, ତାକୁ ନେଇକି ମଧ୍ୟ ବିରୋଧୀ ସରକାରଙ୍କୁ ଘେରିବେ। ଏବଂ ଆଜିର ଦିନ ଯଦି ଦେଖାଯିବ, ତାହେଲେ ନିଶ୍ଚିତ ଭାବରେ ଗୃହ କାର୍ଯ୍ୟ ସରଗରମ ରହିବ। ତେବେ ଏସବୁ ଭିତରେ ଯୋଉ ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଗୃହ କିଭଳି ଚାଲୁଛି ବା ଚାଲିବାର ସମ୍ଭାବନା ରହୁଛି, ତାକୁ ଦେଖିବାର କଥା।
ଧନ୍ୟବାଦ ମହେଶ ବର୍ତ୍ତମାନର ସୂଚନା ପାଇଁ। ଗୃହ କିଭଳି ଚାଲୁଛି ତାହା ଦେଖିବାର କଥା। ତେବେ ପ୍ରସଙ୍ଗ ତ ରହିଛି ନିଶ୍ଚିତ ଭାବରେ ବିରୋଧୀଙ୍କ ପାଖରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଯଦି ଦେଖିବା, ପ୍ରାୟତଃ ଗୃହ କାର୍ଯ୍ୟ ମୁଲତବୀ ହୋଇଛି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସର୍ବଦଳୀୟ ବୈଠକରେ ଯଦିଓ ସ୍ୱାଭାବିକ ହୋଇଥିଲା, କିନ୍ତୁ ଆଜି ପୁଣି ହୁଏତ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ଏନେଇ ଗତକାଲି ପିପିଲି ଡେଲାଙ୍ଗରେ କର୍ମୀ ଓ ସମର୍ଥକଙ୍କୁ ଭେଟି ପ୍ରସ୍ତୁତି କରିଛନ୍ତି ରୁଦ୍ର ମହାରଥୀ। ଆଉ ବିଭିନ୍ନ ପ୍ରସଙ୍ଗରେ ନିଜ ଅଞ୍ଚଳବାସୀଙ୍କ ସହ କଥା ବି ହୋଇଛନ୍ତି। ସକାଳ 10:30ରେ ନାମାଙ୍କନ ଭରିବେ ରୁଦ୍ର, ପିପିଲି କାର୍ଯ୍ୟାଳୟରୁ ବାହାରିଯିବେ। ତେବେ ଦଳୀୟ ବିଧାୟକ କହିଛନ୍ତି, ପିପିଲିରେ ବିଜେଡିର ବିଜୟ ନିଶ୍ଚିତ। ପିପିଲିବାସୀ ବିଜେଡିକୁ ଭୋଟ ପାଇଁ ମନସ୍ଥ କରିସାରିଛନ୍ତି, କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। କଂଗ୍ରେସର ଅଜିତ ମଙ୍ଗରାଜ ବି ଆଜି ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଅଜିତଙ୍କ ନାଁ ଘୋଷଣା ପରେ ଆଶାୟୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଖୁସି ନୁହନ୍ତି। ଆଉ ଏପଟେ ପଲିଟିକାଲ ହୋଲି ବି ଖେଳିଗଲେ ଅଜିତ। ପୂର୍ଣ୍ଣବାବୁ ମୋ ବଡ଼ ଭାଇ, ସେ ଲଢ଼ିଲେ ଯାହା ମୁଁ ଲଢ଼ିଲେ ତାହା ବୋଲି କହିଛନ୍ତି ଅଜିତ। ଏପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ ପରେ ଗେମ୍ ପ୍ଲାନ୍ ଆରମ୍ଭ କରିଦେଲେଣି।
ଗତଥର ହାରିଥିଲେ ବି ଏଥର ଉତ୍ସାହିତ ଅଛନ୍ତି ଆଶ୍ରିତ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ଏଥର ପିପିଲିରେ ଫୁଟିବ ପଦ୍ମ। ଅଜେଶ ମଲ୍ଲିକ ଅଛନ୍ତି ପିପିଲିରେ ଅଧିକ ସୂଚନା ଦେବା ପାଇଁ ଆମକୁ। ଅଜେଶ, ଆଜି କଂଗ୍ରେସ ଏବଂ ବିଜେଡି ତରଫରୁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀମାନେ, ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ଯଦି କହିବା ତିନି ଜଣଙ୍କର ବର୍ତ୍ତମାନ ନାମାଙ୍କନ ଦାଖଲ କରିବା ପରେ ଯେଉଁ ପ୍ରଚାର ରହିବ ତାକୁ କେମିତି ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପୂର୍ବରୁ ଯେହେତୁ ବିଜେପି ପ୍ରାର୍ଥୀ ନାମାଙ୍କନ ପତ୍ର ଭରି ସାରିଛନ୍ତି, ଆଜି ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ରହୁଛି, ତେଣୁ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ସହ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଆଜି ନାମାଙ୍କନ ଭରୁଛନ୍ତି। କିନ୍ତୁ ଇଏ ହେଉଛି ସିଧାସଳଖ ପିପିଲି ବିଜେଡି କାର୍ଯ୍ୟାଳୟର ଦୃଶ୍ୟ। ଯେହେତୁ ଆଉ କିଛି ସମୟ ପରେ ଏଇଠାରୁ ହିଁ ରାଲି ବାହାରିବ, କାରଣ କଲେକ୍ଟରେଟ୍ରେ, ପୁରୀ କଲେକ୍ଟରେଟ୍ରେ ନାମାଙ୍କନ ଭରିବେ ଯିଏକି ରହିଛନ୍ତି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ତେଣୁ ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚି ସାରିଛନ୍ତି, କାରଣ ଯଦି କହିବା ଏଇଠାରୁ ହିଁ ରାଲି ବାହାରିବ, ପିପିଲି କଲେକ୍ଟର ପୁରୀ କଲେକ୍ଟରେଟ୍ରେ ପହଞ୍ଚିବ, ସେଠାରେ ହିଁ ପ୍ରାର୍ଥୀ ନାମାଙ୍କନ ଭରିବେ। କିନ୍ତୁ ତା ପୂର୍ବରୁ ଚୂଡ଼ାନ୍ତ ସ୍ପର୍ଶ ଦେବାକୁ ପ୍ରସ୍ତୁତିକୁ ସମସ୍ତେ ମଧ୍ୟ ପହଞ୍ଚନ୍ତି, ଏକାଠି ମଧ୍ୟ ହେଲେଣି ନେତା। କିନ୍ତୁ ଯଦି କହିବେ ଆଜିର ଯେହେତୁ ରହୁଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହୁଛି, କେଉଁଠି ନା କେଉଁଠି କହିବା ଦଳ ଏକ ପ୍ରକାର ଯଦି କହିବା ପ୍ରସ୍ତୁତି ଚୂଡ଼ାନ୍ତ କରିଛି ଏବଂ ଏଇଠାରୁ ହିଁ ଶକ୍ତି ପ୍ରଦର୍ଶନ କରିବା ପାଇଁ ମଧ୍ୟ ଉଦ୍ୟମ କରିବ। ସିଧାସଳଖ ଯେଉଁମାନେ ଦେଖୁଛନ୍ତି, ସିଧାସଳଖ ଏଠାରେ ଅଛନ୍ତି ଯିଏକି ରହିଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ବିଧାୟକ ପ୍ରଣବ ବଳବନ୍ତରାୟ କଥା କୁହନ୍ତୁ, ବିଜେଡି ନେତ୍ରୀ ମଧ୍ୟ ଏଲିନା ମଧ୍ୟ ଅଛନ୍ତି ଏବଂ ସେଟା ପହଞ୍ଚନ୍ତି, ପ୍ରତିକ୍ରିୟା ମଧ୍ୟ ନେବା ଏଠାରୁ ସିଧାସଳଖ। ଯଦି କହିବା ଆଜି ଆଉ କିଛି ସମୟ ପରେ ରାଲି ବାହାରିବ, କେମିତି ଯଦି କହିବା ଆଜି ନାମାଙ୍କନ ପତ୍ର ଶେଷ ତାରିଖ ଯେହେତୁ ରହୁଛି, କେମିତି କ'ଣ ଦଳ ପ୍ରସ୍ତୁତ ରହିଛି? ଆଜି କହିବା ଏଇଠାରୁ ହିଁ ଦଳ ଶକ୍ତି ପ୍ରଦର୍ଶନ କରିବା ପାଇଁ ଉଦ୍ୟମ କରୁଛି, ଆମେ ଦେଖୁଛୁ।
କୌଣସି ଶକ୍ତି ପ୍ରଦର୍ଶନ ନାହିଁ ଏଠି। ଆମର ଯେଉଁ ଚିରାଚରିତ ଭାବରେ ଲୋକଙ୍କର ସମର୍ଥନ ନେଇକି ଆମେ ନମିନେସନ୍ କରିବୁ ଏବଂ ଆମର ଦୁଇ ତିନି ଥର ପ୍ରସ୍ତୁତ ବଜେଟ ସରିକି ତାର ଆଜି ଆମର ଆଜି ଯେଉଁ ନମିନେସନ୍ ପାଇଁ ତାର ପ୍ରସ୍ତୁତି ବଜେଟ ସରିଥିଲା ଏବଂ ଆଜି ତାର ବିଧିବଦ୍ଧ ଭାବରେ ଆମେ ଯିବୁ ନମିନେସନ୍ କରିବା ପାଇଁ। କିଛି ଶକ୍ତି ପ୍ରଦର୍ଶନ ନାହିଁ।
କ'ଣ ବିଶେଷ କରି ମୁଦ୍ଦା କ'ଣ ରହିବ ଆପଣଙ୍କର? ଯଦି କହିବା ଏଜେଣ୍ଡା ଦଳ ପ୍ରସ୍ତୁତ କରିଛି, କାରଣ ଦେଖିଛୁ ଗ୍ରାଉଣ୍ଡରେ ମଧ୍ୟ ବୈଠକ କରିଛି, ଦଳ କର୍ମୀଙ୍କ ସହିତ ଆଲୋଚନା କରୁଛି, ବିଶେଷ କରି ଏଜେଣ୍ଡା କ'ଣ ରହିବ ଏ ନିର୍ବାଚନର?
ଏ ମୁଖ୍ୟ ଏଜେଣ୍ଡା ତ ଜିତିବା, ଆଉ ତାର ଏଜେଣ୍ଡା କ'ଣ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱକୁ ଲୋକଙ୍କର ଆସ୍ଥା ଅଛି ଏବଂ ଯେଉଁ ସ୍ୱର୍ଗତ ପ୍ରତିମା ପ୍ରତି ଯେଉଁ ଭଲ ପାଇବା ଅଛି, ତା ନିର୍ବାଚନ ପ୍ରତିଫଳିତ ହେବ। ଏଜେଣ୍ଡା ତ ଗୋଟିଏ, ଜିତିବା, ଏବଂ ବାରମ୍ବାର ବିଜୁ ଜନତା ଜିତି ଆସିଛି ଏବଂ ଜିତିବ ମଧ୍ୟ।
ମୁଦ୍ଦା ରହିବ ବିକାଶମୂଳକ କାର୍ଯ୍ୟ।
ସେଟା ତ ବିକାଶ କାର୍ଯ୍ୟକ୍ରମଟା କଣ୍ଟିନ୍ୟୁଅସ୍ ପ୍ରୋସେସରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଥିପାଇଁ ଆପଣ ଦେଖିଥିବେ ବାରମ୍ବାର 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 ଏଠି ପିପିଲି ଲୋକ ଭୋଟ ଦେଇଛନ୍ତି। ବିକାଶ ଏଠି ଚାଲିଛି, ଆଗାମୀ ଆହୁରି ଚାଲିବ। ଗୋଟେ ଯୁବ ନେତୃତ୍ୱକୁ ଦିଆହେଇଛି, ତାହା ନିଶ୍ଚିତ ଗ୍ରାଉଣ୍ଡ ହେବ।
ବିଧାୟକ ପ୍ରଣବ ବଳବନ୍ତରାୟ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଦୁଇ ଦୁଇଟି ଉପନିର୍ବାଚନରେ ବାଜିମାତ କରିଛନ୍ତି ପୂର୍ବରୁ, ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ହୁଏତ ଆପଣଙ୍କୁ ଏଇଟା ଗୋଟେ ଯଦି କହିବା ନିଶ୍ଚୟ ଗୋଟେ ପଜିଟିଭ ଆସିବ, କିନ୍ତୁ ଯଦି କହିବା ଏଇ ନିର୍ବାଚନ ନେଇ ଆପଣ ଦଳ କେତେ ପ୍ରସ୍ତୁତ?
ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କ ପାଇଁ କାମ କରିଆସିଛନ୍ତି, ଯେଉଁ ଭଲ ପାଇବା ଅଛି ଏବଂ ସିଏ ଓଡ଼ିଶାବାସୀଙ୍କୁ ଗୋଟେ ପରିବାର ବୋଲି ଦେଖିଛନ୍ତି, ସେଥିପାଇଁ ନିଶ୍ଚିନ୍ତ ଭାବେ ନିର୍ବାଚନ ଆମେ ଜିତିବୁ।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଆଜି ମଧ୍ୟ ଶେଷ ହେଲାଣି, ଆପଣ ଯେଉଁ ପ୍ରସ୍ତୁତି କହିବା ଶେଷ ପର୍ଯ୍ୟାୟରେ ପହଞ୍ଚିଲା, ଆଉ କିଛି ସମୟ ପରେ ଏଠୁ ରାଲି ବାହାରିବ। ବର୍ତ୍ତମାନ ଯଦି କହିବା କେମିତି ରେସ୍ପନ୍ସ ଦେଖୁଛନ୍ତି ଆପଣ, ଯଦି ଦଳର ପ୍ରଦର୍ଶନ ନେଇ କେତେ ଆଶାବାଦୀ ଆପଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେହେତୁ ଜଣେ ଯୁବକକୁ ଟିକେଟ୍ ଦେଇଛନ୍ତି, ତ ପିପିଲି ଡେଲାଙ୍ଗର ଯୁବକମାନଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ଅଛି। ପାଞ୍ଚ ପାଞ୍ଚ ଥର ସରକାର ଜିତୁଛି କେବଳ ଆମର ବିକାଶମୂଳକ କାର୍ଯ୍ୟକ୍ରମ ଯୋଗୁଁ। ଆମେ ସବୁବେଳେ ଇଲେକ୍ସନ ହଉ କି ବାଇ ଇଲେକ୍ସନ ହଉ, ଆମର ମାଇକ୍ରୋ ଲେଭେଲର ମ୍ୟାନେଜମେଣ୍ଟଟା ବହୁତ ଭଲ ଥାଏ। ତେଣୁ ଯେହେତୁ ଆମର ବହୁତ ବିକାଶମୂଳକ କାର୍ଯ୍ୟକ୍ରମ ରହୁଛି, ତେଣୁ ତାରି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁବେଳେ ଓଡ଼ିଶାବାସୀ ଆଶା ପ୍ରକଟ କରିଛନ୍ତି। ଏଥର ମଧ୍ୟ ଆମେ ଇଲେକ୍ସନରେ ଜିତିବୁ ଆଉ ବହୁତ ଅଧିକରୁ ଅଧିକ ମାର୍ଜିନରେ ଜିତିକି ଆସିବୁ, ସେ ବିଶ୍ୱାସ ଆମର ରହିଛି।
ବହୁତ ବହୁତ ଧନ୍ୟବାଦ। ସତୀ ସିଧାସଳଖ ଯାହାକି ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ଯେ ଗୋଟେ କଥା ରହିଥିଲା, ଯାହାକି ଯୋଉ ସରକାରଙ୍କର ଯୋଉ ବିକାଶମୂଳକ କାର୍ଯ୍ୟ ରହିଛି ତାକୁ ଆୟୋଜ କରି ଦଳ ନିର୍ବାଚନ ଲଢୁଛି ଏବଂ ଜଣେ ଯୁବ ଚେହେରାଙ୍କୁ ଯେହେତୁ ଦଳ ପ୍ରାର୍ଥୀ କରିଛି, ଗୋଟେ ପଟେ ଆପଣ ଦେଖନ୍ତୁ ରୁଦ୍ର ପ୍ରତାପ ମହାରଥୀଙ୍କୁ ଦଳ ପ୍ରାର୍ଥୀ କରି ଏକ ପ୍ରକାର ଦେଖିବା ଅନୁକମ୍ପା ସାଉଁଟିବାକୁ ମଧ୍ୟ ଲକ୍ଷ୍ୟ ରଖିଛି, କାରଣ ଯେଉଁ ପରିବାର ବିବାଦ କଥା କୁହାଯାଉଥିଲା ତାକୁ ମଧ୍ୟ ଯଦି କହିବା ପଛରେ ପକାଇବା, ତାକୁ ସମ୍ପୂର୍ଣ୍ଣ ଭାବେ ସେ ବିବାଦର ପୂର୍ଣ୍ଣଚ୍ଛେଦ ଟାଣି ବର୍ତ୍ତମାନ ଦଳ ଯଦି କହିବା ସମ୍ପୂର୍ଣ୍ଣ ପରିବାର ସହିତ ଦଳ ଏକାଠି ହୋଇଛି। ଏବଂ ଆଜି ଯେଉଁ ନାମାଙ୍କନ ରହୁଛି, ଯେହେତୁ ନାମାଙ୍କନରେ ମଧ୍ୟ ସିଧାସଳଖ ସେଭଳି ଚିତ୍ର ଦେଖିବାକୁ ମିଳୁଛି, ଅନେକ ବରିଷ୍ଠ ନେତା ମଧ୍ୟ ଏକାଠି ହୋଇଛନ୍ତି ଏବଂ ଯଦି କହିବା ଆଉ କିଛି ସମୟ ପରେ ଯେହେତୁ ରାଲି ବାହାରିବ।
ଏବଂ ସେଠାରେ ପହଞ୍ଚିବ, ଦଳ ଯେଉଁ ପ୍ରାର୍ଥୀ ନାମାଙ୍କନ ମଧ୍ୟ ଭରିବେ। କେଉଁଠି ନା କେଉଁଠି ଯେଉଁ ଯଦି କହିବା ଯେଉଁ ଏଜେଣ୍ଡା ରହିଛି ଦଳର, ଯେହେତୁ ଦୁଇ ଦୁଇଟି ଉପନିର୍ବାଚନରେ ନିକଟରେ ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱରରେ ଦୁଇଟି ନିର୍ବାଚନରେ ଦଳ ବାଜିମାତ କରିଛି, କେଉଁଠି ନା କେଉଁଠି ଏଇ ଯେଉଁ ବାର୍ତ୍ତା ରହିଛି କିମ୍ବା ସେଇ ଯେଉଁ ଦଳର ସଫଳତାକୁ ଆଧାର କରି ହିଁ ଦଳ ଇଏ ନିର୍ବାଚନ ଲଢ଼ିବ। ଏବଂ ଏଠାରେ ଯଦି କହିବା ଯେଉଁ ବିକାଶମୂଳକ କାର୍ଯ୍ୟ କଥା କୁହନ୍ତୁ, ଯେଉଁ କିଛି ଦିନ ପୂର୍ବରୁ ଯେହେତୁ ମୁଖ୍ୟମନ୍ତ୍ରୀ ଏଠାରେ ପାଖାପାଖି 68 କୋଟି ଟଙ୍କା ମଧ୍ୟ ପ୍ୟାକେଜ ଘୋଷଣା କରିଥିଲେ, ଏଇ ଯେଉଁ ସମସ୍ତ କାର୍ଯ୍ୟକୁ ନେଇ ବର୍ତ୍ତମାନ ଯଦି କହିବା ମଧ୍ୟ ଏଇ ଦିଗକୁ ନେଇ ଦଳ ମଧ୍ୟ ନିର୍ବାଚନ ଲଢ଼ିବାକୁ ମଧ୍ୟ ଉଦ୍ୟମ କରୁଛି। କେଉଁ ନା କେଉଁଠି ଦେଖନ୍ତୁ, ସିଧାସଳଖ ଯିଏ ରହିଛନ୍ତି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ମଧ୍ୟ ବର୍ତ୍ତମାନ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଯେହେତୁ ଏଇଟାରୁ ହିଁ ନାମାଙ୍କନ ବାହାରିବ, କାରଣ ଯେଉଁ ମହାବୀରଙ୍କ ମନ୍ଦିରରୁ ପ୍ରାର୍ଥୀ ଦର୍ଶନ କରି ମଧ୍ୟ ଏଠାରୁ ମଧ୍ୟ ଫେରୁଛନ୍ତି। ପ୍ରତିକ୍ରିୟା ନେବା ରୁଦ୍ରଙ୍କର।
ଏବଂ ତାଙ୍କ ଭଲ ପାଇବାରେ ଆମେ ନିଶ୍ଚିତ ଭାବରେ, ମୋର ଆଶା ଅଛି, ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ରୁଦ୍ର, କେତେ ଆଶାବାଦୀ ଅଛନ୍ତି? କାରଣ ଆମେ ଦେଖୁଛୁ ଆପଣ ମନ୍ଦିର ଦର୍ଶନ କଲେ, ଗୋଟେ ଦେଖୁଛୁ ଆପଣଙ୍କ ସହିତ ମଧ୍ୟ ନେତାମାନେ ଅଛନ୍ତି, ବରିଷ୍ଠ ନେତାମାନେ ପହଞ୍ଚି ସାରିଲେଣି। କଣ ବର୍ତ୍ତମାନ ଆଜିର ମାହୋଲ କେମିତି ଦେଖୁଛନ୍ତି? ବର୍ତ୍ତମାନ
ନିଶ୍ଚୟ ଭାବରେ ଯୁଆଡ଼େ ବି ଯାଉଛି ବହୁତ ସମର୍ଥନ, ବହୁତ ଆଶୀର୍ବାଦ ମିଳୁଛି ଏବଂ ନିଶ୍ଚିତ ଭାବରେ ଆମେ ଏଇ ବାଇ ଇଲେକ୍ସନରେ ବହୁତ ଭଲ କରିବୁ।
ଗୋଟେ ବାପାଙ୍କର ଯୋଉ ଭାବମୂର୍ତ୍ତି ଥିଲା, ଆପଣ ନବୀନ ବାବୁ ଯୋଉଟା କହୁଛନ୍ତି ବିକାଶ, କେତେ ଦୂର ଏଟା ଭାବୁଛନ୍ତି ଗୋଟେ ଆପଣଙ୍କୁ ଫଳପ୍ରଦ ହବ? ଆପଣ କେତେ ଦୂର ଏଟା ଭୋଟରେ ପରିଣତ ଭାବୁଛନ୍ତି?
ନିଶ୍ଚିତ ଭାବରେ ବାପା ଯେମିତି ଲୋକମାନଙ୍କ ସହିତ ଥିଲେ, ଲୋକମାନଙ୍କ ପାଇଁ ଥିଲେ ଏବଂ ଲୋକମାନଙ୍କ କାମରେ ସଦାବେଳେ ଥିଲେ, ସୁବିଧା ଅସୁବିଧା ରହୁଥିଲେ, ମୁଁ ନିଶ୍ଚିତ ଭାବରେ ବାପା ଯେମିତି ଥିଲେ ମୁଁ ସେଇଭଳିଆ ଲୋକମାନଙ୍କର ସୁବିଧା ଅସୁବିଧାରେ ରହିବି।
ଅନୁକମ୍ପା ରହିବ, ଅନୁକମ୍ପା।
ସେଇଟା ନିଶ୍ଚିତ ମୋ ଆଶା ଏବଂ ଭରସା, ଲୋକମାନଙ୍କର ଆଶୀର୍ବାଦ ରହିବ।
ହଁ, ଗୋଟେ ଯୋଉ ଆପଣଙ୍କ ପରିବାର କଥା କୁହାଯାଏ, ବର୍ତ୍ତମାନ ସମସ୍ତେ ମଧ୍ୟ ଏକଜୁଟ ହଉଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ ମାନେ କେତେ ଦୂର ଆଶାବାଦୀ ଅଛନ୍ତି? ଫାଇଟ୍ କାହା ସହିତ ଆପଣ କରିବେ? କାରଣ ବର୍ତ୍ତମାନ ଗୋଟେ ତ୍ରିମୁଖୀ ଲଢେଇ ହବ ନା ବିଜେପି ସହିତ, ଆପଣ କାହା ସହିତ ଫାଇଟ୍ ହବ?
ଫାଇଟ୍ ମୁଁ ମୋ ନିଜ ସହିତ ଲଢ଼ିବି।
ଯାହା ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ପ୍ରାର୍ଥୀ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ମଧ୍ୟ ଥିଲେ, ଏଇଠାରୁ ହିଁ ରାଲି ବାହାରିବ। ଏବଂ ଯଦି କହିବା
ତ ଯେଉଁ ରାଲି ବାହାରିବ ତାକୁ ନେଇ ବର୍ତ୍ତମାନ ଅଜେଶ,
ତେଣୁ ସମ୍ପୂର୍ଣ୍ଣ ଯଦି କହିବା ଏଇଠାରୁ ରାଲି ବାହାରି ପୁରୀ କଲେକ୍ଟରେଟ୍ ଅଭିମୁଖେ ଯିବ, ସେଠାରେ ହିଁ
ଯାହା ଆପଣ କହୁଛନ୍ତି ଅଜେଶ, ଆମେ ଦେଖିପାରୁଛୁ ବର୍ତ୍ତମାନ ରାଲି ପାଇଁ ଯେଉଁ ପ୍ରସ୍ତୁତି ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ନେଇସାରିଛେ ରୁଦ୍ର ମହାରଥୀଙ୍କର। ତେବେ ଯାହା କହିପାରିବା, ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି ଉପନିର୍ବାଚନ ପାଇଁ ଏବଂ ପ୍ରଚାର ଯଦି ସେଇଭଳି ହୁଏ, ହୁଏତ ବିଜୟ ନିଶ୍ଚିତ ବୋଲି ସେମାନେ ଦାବି କରୁଛନ୍ତି। ଅନ୍ୟପଟେ ବିଜେପି କଥା ମଧ୍ୟ ଯଦି କହିବା ଏବଂ କଂଗ୍ରେସ କଥା ମଧ୍ୟ କହିବା, କଂଗ୍ରେସରେ କିଛିଟା ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଯେତେବେଳେ ଅଜିତ ମଙ୍ଗରାଜକୁ ପ୍ରାର୍ଥୀ ଘୋଷଣା କରାଗଲା, ପୂର୍ଣ୍ଣଚନ୍ଦ୍ର ଯିଏ ଥିଲେ କି ଆଶାୟୀ ପ୍ରାର୍ଥୀ, ତାଙ୍କ ଭିତରେ ଟିକେ ମତଭେଦ ଆସିଛି। ଏବଂ କଂଗ୍ରେସ କଥା ଯଦି ପୂର୍ବରୁ ହିଁ ଆମେ ଦେଖିବା, ସ୍ଥିତି ଯେଉଁଭଳି ଭାବରେ ରହିଛି, ଏଇ ବାଇ ଇଲେକ୍ସନ କିଛିଟା ପ୍ରଭେଦ ଅଧିକ ବଢେଇ ପାରେ କି କଂଗ୍ରେସରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଏଇ ଉପନିର୍ବାଚନକୁ ନେଇ ବର୍ତ୍ତମାନ ଯଦି କହିବା ଦଳ ଯେଉଁଭଳି ଭାବେ ତିନି ଦଳ ବଳ ଲଗାଇଛନ୍ତି, କାରଣ ଆପଣ ଦେଖିବେ ତିନି ଦଳ ପାଇଁ ଏଟା ଗୁରୁତ୍ୱ ବହନ କରୁଛି। ଆପଣ କାହିଁକି ନା କହିପାରିବା ଯେହେତୁ ଦୁଇ ଦୁଇଟି ଉପନିର୍ବାଚନରେ ବିଜେଡି ବାଜିମାତ କରିଛି, ଅନ୍ୟପଟେ ବିଜେପି ଏଠାରୁ ଯେତେବେଳେ ଆଶ୍ରିତ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଛି, ଗତ ନିର୍ବାଚନରେ ଯେହେତୁ ସେ କମ୍ ଭୋଟ ବ୍ୟବଧାନରେ ହାରିଥିଲେ, ତେଣୁ ତାକୁ ପ୍ରାର୍ଥୀ କରି ଦଳ ପୁନର୍ବାର ବିଜୟ ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛି। ଅନ୍ୟପଟେ ଆପଣ ଦେଖିବେ କିନ୍ତୁ କଂଗ୍ରେସ କଥା ଯେଭଳି ଆପଣ କହୁଥିଲେ, କଂଗ୍ରେସ କେଉଁଠି ନା କେଉଁଠି ଯେତେବେଳେ ଅଜିତ ମଙ୍ଗରାଜଙ୍କୁ ଦଳ ପ୍ରାର୍ଥୀ କରିଛି, ଅନ୍ୟ ଆଶାୟୀ ଥିଲେ ପୂର୍ଣ୍ଣସ୍ଥାଙ୍କ କଥା କୁହନ୍ତୁ, ଅନ୍ୟ କିଛି ମଧ୍ୟ ଆଶାୟୀ ଥିଲେ, କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି ତାଙ୍କ ସେ ବର୍ତ୍ତମାନ ସେ ଦିଗକୁ ମଧ୍ୟ ଅନୁଧ୍ୟାନ କରାଯାଇପାରିବ।
ଏନ୍ଏସିର ଯୋଉ ଭାଇମାନେ ଅବଜର୍ଭର ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ମୋଟରସାଇକେଲ ରେଡି କରନ୍ତୁ, ଚାରି ଚକିଆ ଗାଡି ରେଡି କରନ୍ତୁ, ଆମେ ଅଧଘଣ୍ଟା ଭିତରେ ବାହାରିବା।
କାରଣ ଆପଣ ଦେଖନ୍ତୁ, ଯଦି କହିବା ଯେତେବେଳେ ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ କରିବା ପରେ ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ରଖୁନଥିଲେ ବି ଅନ୍ୟ ପ୍ରାର୍ଥୀମାନେ କେଉଁଠି ନା କେଉଁଠି ଅସନ୍ତୋଷ ସାମାନ୍ୟ ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି।
ସମସ୍ତଙ୍କୁ ନିବେଦନ କରାହଉଛି, ଗୋଟେ ଲାଇନରେ ଗାଡି ଛିଡା କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରାହଉଛି, ଗୋଟେ ଲାଇନରେ ଗାଡି ଛିଡା କରନ୍ତୁ, ମୋଟରସାଇକେଲ ରେଡି କରନ୍ତୁ, ଆମେ ଅଧଘଣ୍ଟା ଭିତରେ ବାହାରିବା।
କାରଣ ପୂର୍ଣ୍ଣ ସ୍ୱାଇଁ ମଧ୍ୟ ସେ ମଧ୍ୟ ଆଶାୟୀ ଥିଲେ, ତାଙ୍କର ମଧ୍ୟ ଏଟା ଦବଦବା ମଧ୍ୟ ଥିଲା। କିନ୍ତୁ ଉପରକୁ ଯଦି କହିବା କ୍ୟାମେରା ସାମ୍ନାରେ ମଧ୍ୟ ସିଧାସଳଖ କହୁଛନ୍ତି ଅଜିତ ମଙ୍ଗରାଜଙ୍କ ସହିତ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯେହେତୁ ଶାସକ ଦଳ ପାଇଁ ଆମେ ଯଦି କହିବା ଏଇଥିପାଇଁ ଏଇଟା ଗୁରୁତ୍ୱ ବହନ କରୁଛି, କାରଣ ଦୁଇ ଦୁଇଟି ନିର୍ବାଚନରେ ଯେହେତୁ ଦଳ ବାଜିମାତ କରୁଛି, କିନ୍ତୁ ଏଟା ଯଦି ଦେଖିବା 20 ବର୍ଷ ଧରି ପିପିଏଲ ଯେହେତୁ ବିଜେଡି ଦଖଲରେ ରହିଛି, ପୁନର୍ବାର ଯଦି କହିବା ସମ୍ପୂର୍ଣ୍ଣ ବଳ ଲଗାଇବ ଏଠାରେ ଏଇ ଯୋଉ ଉପନିର୍ବାଚନକୁ ଜିତିବା ପାଇଁ। ଅନ୍ୟପଟେ ଦେଖିବେ ମୁଖ୍ୟତଃ ଯେହେତୁ ଅସ୍ତ୍ର ରହୁଛି ଜଣେ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରି ଦଳ ଅନୁକମ୍ପା ଭୋଟ ସାଉଣ୍ଟିବାକୁ ଉଦ୍ୟମ କରିଛି, ଅନ୍ୟପଟେ ବିକାଶମୂଳକ କାର୍ଯ୍ୟକୁ ଦଳ ଆୟୁଧ କରିଛି। କିନ୍ତୁ ଅନ୍ୟପଟେ ଆପଣ ଯଦି ବିଜେପି କଥା ଦେଖିବେ, କେଉଁଠି ନା କେଉଁଠି ବିଜେପି ଗତ ନିର୍ବାଚନରେ କମ୍ ବ୍ୟବଧାନରେ ହାରିଥିଲା, ତେଣୁ ଚଳିତ ଥର ସମାନ ପ୍ରାର୍ଥୀଙ୍କୁ ଦଳ ରିପିଟ୍ କରିଛି। ଅନ୍ୟପଟେ ଯେହେତୁ କିଛି ଦିନ ପୂର୍ବରୁ ଆପଣ ଦେଖିବେ ଯେହେତୁ ପଞ୍ଚାୟତ ଉପନିର୍ବାଚନରେ ଦଳ ଏଠାରୁ ବାଜିମାତ କରିଛି, ସେଇ ସଫଳତାକୁ ଅସ୍ତ୍ର କରି ଦଳ ବର୍ତ୍ତମାନ ଯଦି କହିବେ ଉପନିର୍ବାଚନରେ ଜିତିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ମଧ୍ୟ ପ୍ରୟାସ କରୁଛି।
ତିନି ଦଳ ଚେଷ୍ଟା କରିବେ ଅଜେଶ, ଏବଂ ଏ ଭିତରେ ନାମାଙ୍କନ ପତ୍ର ଦାଖଲ କରିବା ପରେ ହିଁ ପ୍ରଚାର ରଣନୀତିକୁ ଜୋରଦାର କରାଯିବ ଏବଂ ତିନି ଦଳ ନିଜ ନିଜର ଗେମ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରି ଲୋକମାନଙ୍କ ପାଖରେ ପହଞ୍ଚିବେ।
ଅନ୍ୟପଟେ।
ଆଗକୁ ଫଳାଫଳ ଜଣାପଡ଼ିବ ରେଜଲ୍ଟ ଆସିଲା ପରେ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲାରେ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ କରୋନା। ଦୀର୍ଘ ଦିନର ବ୍ୟବଧାନ ପରେ ଜିଲ୍ଲାକୁ ପୁଣି ପ୍ରବେଶ କରିଛି ସଂକ୍ରମଣ। ଗତ କିଛି ଦିନ ତଳେ ଧର୍ମଗଡ଼ରେ ଏକ ଘରୋଇ କଲେଜ ମଡର୍ଣ୍ଣ କଲେଜରେ 6 ଜଣ ଛାତ୍ରଛାତ୍ରୀ ଓ ଜଣେ ଅଧ୍ୟାପିକାଙ୍କୁ କରୋନା ପଜିଟିଭ ବାହାରିଥିଲେ। ଗତକାଲି ପୁଣି ଭବାନୀପାଟଣାରେ ପ୍ରଗତି ଘରୋଇ କଲେଜରେ 32 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ସମ୍ପୃକ୍ତ କଲେଜକୁ ସିଲ୍ କରିବା ସହ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଅଞ୍ଚଳକୁ। ଶିକ୍ଷାନୁଷ୍ଠାନରେ ସଂକ୍ରମଣ ବଢୁଥିବାରୁ ଚିନ୍ତା ବଢ଼ିଛି। ବର୍ତ୍ତମାନ ସେହି କଲେଜର ଅନ୍ୟ ଛାତ୍ରଛାତ୍ରୀଙ୍କ ନମୁନା ସଂଗ୍ରହ ପ୍ରକ୍ରିୟା ଚାଲିବା ସହ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଅଂଶୁମାନ ପାତ୍ର ଅଛନ୍ତି ଆମ ସହିତ, ସିଧାସଳଖ ଆଲୋଚନା କରିବା। ଅଂଶୁମାନ, ପ୍ରଗତି କଲେଜ କଥା ଯଦି କହିବା, ପ୍ରଗତି ଘରୋଇ କଲେଜରୁ 32 ପଜିଟିଭ ବାହାରିବା ପରେ ଚିନ୍ତାରେ ପ୍ରଶାସନ। ବର୍ତ୍ତମାନ ଟ୍ରେସିଂ କରାଯାଉଛି, ତା ସହିତ ଯେଉଁମାନେ ସେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆଉ କିଏ କିଏ ଆସିଛନ୍ତି ସେ ନେଇ ମଧ୍ୟ ସୂଚନା କ'ଣ ରହିଛି ବର୍ତ୍ତମାନ, ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପଜିଟିଭ ବାହାରିଛନ୍ତି ସେମାନଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଇଛି, କ'ଣ ଷ୍ଟେପ୍ ନିଆଯାଉଛି ସେମାନଙ୍କୁ ସୁରକ୍ଷା ଦେବା ପାଇଁ?
ଦେଖନ୍ତୁ ସ୍ୱାତି, ଆଉ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଯେହେତୁ ଗୋଟିଏ କଲେଜର 32 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି, ସେଥିପାଇଁ ଗତକାଲିଠାରୁ କଲେଜକୁ ସିଲ୍ କରିଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆଉ କଣ୍ଟ୍ରାକ୍ଟ ଟ୍ରେସିଂ ବର୍ତ୍ତମାନ ଜାରି ରହିଛି। ଯେହେତୁ ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେ କଲେଜ ପରିସରରେ ରହୁଥିଲେ, ସେଥିପାଇଁ ମାନେ ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି କି କେମିତି କଣ୍ଟ୍ରାକ୍ଟ ଟ୍ରେସିଂକୁ ସେମାନେ ଠିକ୍ ଭାବରେ ସୁଚାରୁ ରୂପେ ତୁଳାଇ ପାରିବେ। ଆଉ ଗୋଟେ ଜିନିଷ, ସେକେଣ୍ଡ ଜିନିଷ ହେଲା ଯେ ଯେହେତୁ ଯାହା ସୂଚନା ଆସିଛି କି କଲେଜର ଛାତ୍ରଛାତ୍ରୀମାନେ ପ୍ରାୟତଃ ବାହାରେ ବୁଲାବୁଲି କରିଥାନ୍ତି, ତ ସେମାନେ ଯେଉଁ ବୁଲାବୁଲି କରିଥିଲେ, କାହା ସଂସ୍ପର୍ଶରେ ଆସିଛନ୍ତି, କେମିତି କରିଛନ୍ତି, ତାକୁ ଯେଉଁ କଣ୍ଟ୍ରାକ୍ଟ ଟ୍ରେସିଂ କରିକି ସେମାନଙ୍କୁ ବାହାର କରିବା ହେଉଛି ବଡ଼ ପ୍ରଶ୍ନ। ତେବେ କିଛି ଦିନ ତଳେ ଆମେ ଯଦି କହିବା, ଧର୍ମଗଡ଼ର ଗୋଟିଏ କଲେଜରେ ଏଠି 6 ଜଣ ଛାତ୍ରଛାତ୍ରୀ ଆଉ ଜଣେ ଅଧ୍ୟାପିକାଙ୍କୁ କରୋନା ପଜିଟିଭ ହେଇଥିଲା। ଏହାପରେ ମଧ୍ୟ ମାନେ ପୁରା ପ୍ରଶାସନ ଆଲର୍ଟ ହେଇଯାଇଥିଲା। କିନ୍ତୁ ଗତକାଲି ପୁଣି ଥରେ ଏ ଯେଉଁ 32 ଜଣ ବାହାରିବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ କିଛି ଶିକ୍ଷାବିତ୍ ରହିଛନ୍ତି ଆଉ କିଛି ବୁଦ୍ଧିଜୀବୀ ରହିଛନ୍ତି, ତ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା, କେତେ ଚିନ୍ତାଜନକ ସ୍ଥିତିରେ ଆପଣମାନେ?
କଳାହାଣ୍ଡି ଜିଲ୍ଲାରେ ହଠାତ୍ ଯେଉଁ ସଂକ୍ରମଣ ବୃଦ୍ଧି ସମସ୍ତଙ୍କ ଚିନ୍ତାର କାରଣ ହେଇଛି। ବର୍ତ୍ତମାନ ଗୋଟେ ଜିନିଷ ହେଲା ଯେ ଆମର କରୋନା ଉପରେ ଅନୁଭୂତି ନୂଆ ନୁହଁ। ଗତ ବର୍ଷେ ହେଲା ଯେଉଁ କରୋନାର ଅନୁଭୂତିରୁ ଆମେ କିଛି ଶିଖିପାରିଲେ ନାହିଁ। ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ହଉ, ଟ୍ରିଟମେଣ୍ଟ ହଉ, ଟ୍ରାକିଂ ହଉ, ଏ ତିନିଟାକୁ ଡିଷ୍ଟ୍ରିକ୍ଟ ହେଲ୍ଥ ଟିମ୍ ଗୁରୁତ୍ୱ ଦେଇକି କାମ କରିବାକୁ ପଡ଼ିବ। କଥା ହେଲା ଯେ ଆମେ ସ୍କୁଲ ବନ୍ଦ କରିପାରିବା ନାହିଁ, ଆମର ଶିକ୍ଷାଦାନ ପ୍ରୋସେସକୁ ଚଲେଇକି ରଖିବା। ତୃତୀୟରେ ଆଗାମୀ ଦିନରେ ଏକ୍ଜାମିନେସନ୍ ହେଉଛି, ତାକୁ ବି ବଜାୟ ରଖିବାକୁ ପଡ଼ିବ। ସେଥିପାଇଁ ଯେଉଁ ସ୍କୁଲ ଗୁଡ଼ାକରେ କ୍ଲାସ୍ ଚାଲିଛି, ସାରା ରାଜ୍ୟ ସରକାରଙ୍କ SRC ଗୋଟେ SOP ଜାରି କରିଛନ୍ତି ଯେ ଶିକ୍ଷାଦାନ ସବୁ କେମିତି ଚାଲିବ ଆଉ SOP କ'ଣ ପାଳନ କରାଯିବ। ତାକୁ କଡ଼ାକଡ଼ି ଭାବରେ ଯଦି ପାଳନ କରାଯିବ, ତାହେଲେ ଏ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସଂକ୍ରମଣକୁ ଆମେ ଅନାୟାସରେ ରୋକିଦେଇପାରିବା। ଆଉ ଏଥିରେ ଆତଙ୍କିତ ହେବାର କିଛି କାରଣ ନାହିଁ। ସେ ପୁରୁଣା କଥା, ମାସ୍କ ପିନ୍ଧିବା, ହାତ ଧୋଇବା, ଆଉ ଯେଉଁଠି ଆମେ ସନ୍ଦେହ କରିବା ଯେ ସଂକ୍ରମଣର ଆଶଙ୍କା ଅଛି, ସେ ସ୍କୁଲ ଗୁଡ଼ାକରେ ମାସିଭ ଟେଷ୍ଟିଂ ହେବ।
ଆଜ୍ଞା, କ'ଣ କହିବେ ଆଜ୍ଞା ୟାକୁ ନେଇ?
ହଁ, ଆମର ଶିକ୍ଷା ପ୍ରକ୍ରିୟାରେ ନିଶ୍ଚିତ ଭାବରେ ଆମର ସରକାର ଆମକୁ ଗୋଟେ SOP ଦେଇଛନ୍ତି, ତାକୁ ଯଦି ଆମେ ଠିକ୍ ଭାବରେ ପାଳନ କରିବା ଏବଂ ବିଦ୍ୟାଳୟରେ SOPକୁ ଅକ୍ଷର ଅକ୍ଷରେ ପାଳନ କରି ଆମେ ଯଦି ତାକୁ ଚାଲିବା, ତାହେଲେ କିଛି ଅସୁବିଧା ନାହିଁ। ବାକି ରହିଲା ସମସ୍ତଙ୍କୁ ଟିକେ ଜାଗ୍ରତ କରିବା ଦରକାର ଯେ ଏଇ ଯେଉଁ ଭୟାବହ ମହାମାରୀ ଆସିଛି, ୟାଠାରୁ କିପରି ଆମେ ନିଜକୁ ଦୂରେଇ ରଖିପାରିବା। ଆମର ସୋସିଆଲ ଡିଷ୍ଟାନ୍ସିଂ ହେଉ ବା ହ୍ୟାଣ୍ଡ ସାନିଟାଇଜେସନ୍ ହେଉ ବା ଆମର ମାସ୍କ ବ୍ୟବହାର ହେଉ, ଏଇ ତିନିଟାକୁ ଯଦି ଆମେ
ବିଦ୍ୟାଳୟ ମାନଙ୍କରେ, କଲେଜ ମାନଙ୍କରେ ଯେଉଁ ପ୍ରବେଶ କରିଛି କରୋନା, ତାକୁ କେମିତି ପ୍ରତିହତ କରାଯିବ ବୋଲି ଆପଣ ଭାବୁଛନ୍ତି?
ସେ ଗୋଟେ କଥା ମୁଁ କହିଲି ପରେ ଯେ ଯଦି ବିଦ୍ୟାଳୟରେ ଆମେ ଯଦି SOPକୁ ଠିକ୍ ଭାବରେ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଠାରୁ ଦୂରେଇ ରହିପାରିବା।
ଏସଓପି ଠିକ୍ ଭାବେ ପାଳନ କରିବା ପାଇଁ ଆସୁଛି ପରାମର୍ଶ ଏବଂ ଏ ଭିତରେ କେତେ କଲେଜ କର୍ତ୍ତୃପକ୍ଷମାନେ, ସ୍କୁଲର କର୍ତ୍ତୃପକ୍ଷମାନେ କହିପାରିବା ଏସଓପି ପାଳନ କରୁଛନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ବର୍ତ୍ତମାନର ସୂଚନା ପାଇଁ। କୋଭିଡ ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନା ସୁଦୃଢ଼ କରିଛି। ଟିକା ଆସିବା ପରେ ଆମେ ସମସ୍ତେ ନିଜ ଶ୍ରେଷ୍ଠ ଯୋଗଦାନ କରିବା, ଆମେ ଏକ ହୋଇ ଭାଇରସକୁ ହରାଇବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ନୁହନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।